ଦିବସନେ ସପନେ ଦେଖିଲି ମୁଁ ଡୋଳେ। ଏକ କ୍ଷତ୍ରିୟ କୁମର ବୀର ବେଶ ହୋଇ ବିଷ୍ଣୁ ଚକ୍ରେ ମାରିବାକୁ ମତେ ଆକର୍ଷଇ। ଦେଖିଲେ ସେ ବିଷ୍ଣୁ ଚକ୍ର ଆସି ଅନ୍ତରୀକ୍ଷେ, ବାହୁ ମୂଳ ଭେଦ କରି ବସିଲା ବକ୍ଷେ। ପୁଣି ତକ୍ଷଣେ ସେ ଚକ୍ର ମୋ ପାଶରୁ ଗଲା, ରାମଙ୍କର ହୃଦୟରେ ଯାଇ ବିଦ୍ଧ ହେଲା। ଏହି ବାକ୍ୟ ଶୁଣି କହେ ମନ୍ତ୍ରୀ ଚୂଡ଼ାମଣି, ଅଦ୍ଭୁତ ପ୍ରକାର ଏହା ଭବିଷ୍ୟତ ବାଣୀ। ଶୁଭ ହେଉ କି ଅଶୁଭ ହେଉ ଏହି କଥା, ଦିବସ ହେତୁ ଯେନ ଘଟିବ ସର୍ବଦା। ଯାହା ପଚାରିଲ ମାତ୍ର କହିବି ଗୋପନେ, ସେ ସକଳ ବିଷୟ ମୁଁ ଆଗରୁ କି ଜାଣେ। ଏ ସନକ ସପନ ଯେ ଦୈବ ନିର୍ମାଣ, ସେ ସକଳ କଥା ଏବେ ମନ ଦେଇ ଶୁଣ। ଭୂଦେବ ଅଟୁ ସକଳ ଭୂତେ ଅଧିକାରୀ, ଯେଉଁ କଥା ତୋତେ ଅଗୋଚର ଅଧିକାରୀ। ସ୍ୱାମୀ ଅର୍ଜୁନ ରଥର ସାରଥି ନିମନ୍ତେ ଆଦିକେ ଅଣାଇଲେ ଯେ ସତ୍ୟ ରକ୍ଷା ଅର୍ଥେ। ଆଦି ଆପଣ ଆମର ଦ୍ରୌପଦୀ ବିଜୁଳି, ଚାରି ହେତେ ସ୍ୱାମୀଲେ ଭାର ମହିତଳେ। ଦୋଷତ୍ରୁ ଭଣ୍ଡି ବିଜୁଳି ସ୍ୱର୍ଗପୁରେ ଗଲା, ଏତେ ଦ୍ରୌପଦୀ ହୋଇ ଏଠାରେ ରହିଲା। ସ୍ୱାମୀ ଆଣି ଛୁଆ ନେଇକି 14 ବର୍ଷକୁ, ଦାସ କଳ୍ପ ପୁରିଲା ଯେ ଯିବ ସେ ସ୍ୱର୍ଗକୁ। ଯଦି ଅଭିମନ୍ୟୁ ଆମ ଘରେ ହେଲା ଜନ୍ମ, କାଲିକି 14 ବର୍ଷ ହେବ ତାର ପୂର୍ଣ୍ଣ। କାଲି ସ୍ୱର୍ଗକୁ ଯଦ୍ୟପି ନ ଦେବୁ ଅଚ୍ୟୁତ, ହରି ଅର୍ଜୁନ କି ଆଉ ରହିବେ ଜୀବିତ। ତୁମ ଦୁଇ କୁମାରୀଣ ଯିବ ସେ ସ୍ୱର୍ଗେ, ତାକୁ ବଞ୍ଚାଇବ ସ୍ୱାମୀ କେବଳ ସରାଗେ। ଗୋବିନ୍ଦ ବୋଇଲେ ପୁଣି ଅର୍ଜୁନ ଥାନ୍ତେ, ସେ କାମ ମରିବ ତାକୁ ମାରିବା କେମନ୍ତେ? ସହଦେବ ବୋଲେ ସ୍ୱାମୀ ଅଛଇ ଉପାୟ, ଆଜି କୁମାରକୁ ଛାଡ଼ି ଯିବ ଧନଞ୍ଜୟ। ମ୍ଲେଚ୍ଛ ରାଜା ନିର୍ମାଣିଛି ଜଳଧର ବ୍ୟୂହ, ଶୁଣିଲ ଅର୍ଜୁନ ତହିଁ ଚଳିବ ନିଶ୍ଚୟ। ଭୂଦେବ ଯିବୁ ତହିଁକି ଅର୍ଜୁନକୁ ଘେନି, ଜଳଧିର ବ୍ୟୂହରେ ଯେ ଥିବେ ଫାଲଗୁନି। ଆମେ ମାନେ ଚଳିଯିବୁ ଯେ ଚକ୍ର ବ୍ୟୂହକୁ, ସମରେ ଆଗ କରିବୁ ନେଇ ବାଳକକୁ। ଆମ ଦୁହିଁଙ୍କୁ ଜଗିବ ଜୟଦ୍ରଥ ତହିଁ, ହରଙ୍କ ବର ପ୍ରସାଦେ ମାରିବାର ପାଇଁ। ଅଭିମନ୍ୟୁ ସଙ୍ଗ କରି ଘୋଳ ଯୁଦ୍ଧ କରି, ଅନ୍ୟାୟ ପୂର୍ବକ ତାକୁ ପକାଇବେ ମାରି। ସହଦେବର ମୁଖରୁ ଏହି ବାକ୍ୟ ଶୁଣି, ଆନନ୍ଦରେ ମଧୁରୀ କଲେ ଶଙ୍ଖ ଧ୍ୱନି। ବୋଲି ଭକ୍ତବତ୍ସଳ ଭଗବାନ କି
ଜୟ।
ଅଭିମନ୍ୟୁର ନିଧନେ ଦ୍ରୌପଦୀ ଜିଜ୍ଞାସେ, କୌରବେ ନାଶ ଯିବେ ବେନି ଦୋଷେ। ନିଃସନ୍ଦେହ ବାର୍ତ୍ତା ଯୋଉ କହେ ସହଦେବ, ଶୁଣି ମନୋଭ୍ରାନ୍ତି ଦେଲେ କଲେ ବାସୁଦେବ। ଶୁଭିଲା ଧ୍ୱନି। କୃଷ୍ଣ ଅର୍ଜୁନ କହିଲେ ଯୁଧିଷ୍ଠିରଙ୍କ ପ୍ରତି, ଚକ୍ରବ୍ୟୂହ କଲେ ହେମ ଦ୍ରୋଣ ସେନାପତି। ପ୍ରଥମରେ ଦ୍ରୋଣ, ଦ୍ୱିତୀୟରେ ଜୟଦ୍ରଥ, ତୃତୀୟ କର୍ଣ୍ଣ, ଚତୁର୍ଥେ ଶଲ୍ୟ ମହାରଥ, ପଞ୍ଚମରେ କୃପାଚାର୍ଯ୍ୟ, ଷଷ୍ଠେ ଭୂରିଶ୍ରବା, ସପ୍ତମରେ ଅଶ୍ୱତ୍ଥାମା।